ଇଏ ହେଉଛି ବଗାର ଗ୍ରାମର ଇଏ କେଶବ ବାବାଙ୍କର ଇଏ ଘର, ଯେଉଁଠି ଏଇ ଘରେ ପ୍ରଥମେ ରହୁଥିଲେ ବାବା କେଶବ।
ଡେଲି ଦିନରେ 100-200 ଲୋକଙ୍କ ପାଇଁ ହୁଏ ଆଉ।
ଦିନରେ 100-200 ଲୋକ ପାଇଁ ହୁଏ?
ମଧ୍ୟାହ୍ନ ପାଖରେ।
ଆଚ୍ଛା, ପଇସା ପତ୍ର ନିଆଯାଏ ନା ମାଗଣାରେ?
ହଁ, ଯିଏ ଯାତ୍ରୀମାନେ ଆସନ୍ତି, ସେମାନେ ତାଙ୍କର ଦିଅନ୍ତି ମିଲ୍ ଗୋଟେ 20 ଟଙ୍କା ଲେଖା ଆଉ।
ଆଚ୍ଛା, ବାବାଙ୍କୁ ଆପଣ ଛୋଟବେଳୁ ଜାଣିଛନ୍ତି?
ହଁ, ଛୋଟବେଳୁ ଜାଣିଛି।
ଆଚ୍ଛା, ତାଙ୍କ ଭିତରେ କ'ଣ ଚମତ୍କାର ଶକ୍ତି ଥିଲା ଯାହାକି ଆପଣ ଭଗବାନ ହେଇଗଲେ? ସେ ଲୋକମାନେ ଅନେକ ହଜାର ହଜାର ଲୋକ ଭଗବାନ ବୋଲି ମାନୁଛନ୍ତି।
ତାଙ୍କ ଦେହରେ ସେଭଳି ଅଲୌକିକତା ପ୍ରକାଶ ପାଉଥିଲା। ତାଙ୍କ ହାତରୁ ମକରନ୍ଦ ଝରିବା, ଗୋଟେ ନାଲି ଅଂଶର ମହୁ ଭଳି ପାଦୁକା ଝରେ।
ତାଙ୍କ ହାତରୁ?
ତାଙ୍କ ହାତରୁ ବାହାରେ।
ଆପଣ ସେବନ କରିଛନ୍ତି?
ହଁ, ମୁଁ ସେବନ କରିଛି।
ଆଚ୍ଛା, ଆପଣ କ'ଣ କେଶବ ବାବାଙ୍କ ମାମୁଁ?
ଆଜ୍ଞା।
ଆପଣ ନାଁଟା?
ଗୌରାଙ୍ଗ ଜେନା।
ଆଚ୍ଛା, ବାବା କ'ଣ ଏଇଠି ଜନ୍ମ ହୋଇଥିଲେ ଏଇ ଘରେ?
ଆଜ୍ଞା।
ଏଇ ଘରେ ଜନ୍ମ ହୋଇଥିଲେ?
ଆଜ୍ଞା।
ତାମାନେ ଆପଣଙ୍କ ଠାରୁ କ'ଣ ବୟସରେ ତାମାନେ ସାନ?
ନାଇଁ, ସେ ବଡ଼ ହେବେ ଟିକେ।
ଏଇ କଟକ ଜିଲ୍ଲା ସ୍ଥିତ ମାହାଙ୍ଗା ଅଞ୍ଚଳର ବଗାର ଗ୍ରାମର ଇଏ ହେଉଛି କେଶବ ବାବାଙ୍କର ମା ବାପ ମା ମନ୍ଦିର। ଦେଖନ୍ତୁ, ଏଠାରେ ବହୁତ ବଡ଼ ମନ୍ଦିର ନିର୍ମାଣ କରାଯାଇଛି। ଆପଣ।